ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବହୁତ ଜଣ ଦର୍ଶକ ବନ୍ଧୁ ଆମର ପ୍ରଶ୍ନ କରୁଛନ୍ତି ଫୋନ୍ କରିକି ଯେ COFS 31 ଘାସଟା କେମିତି ଦେଖିବାକୁ। ମୋ ସେ ଗୋଟେ ଘାସ ହାତକୁ ଦେବ। ଦେଖନ୍ତୁ, COFS 31 ଘାସଟା ସୋରଗମର, ସୋରଗମ ଭେରାଇଟିର। ବର୍ତ୍ତମାନ ଆମର ସାଇଲେଜ୍ ପାଇଁକା ମଉସା କଟିଂ କରୁଛନ୍ତି। ତ ଘାସର କ୍ୱାଲିଟି ଦେଖନ୍ତୁ, ଏଇଭଳିଆ ପୁରା ସଫ୍ଟ। ମୁଁ ଆପଣଙ୍କୁ ଦେଖେଇ ରଖିବି। ତ ଘାସର ଷ୍ଟେମ୍ଟା ଦେଖନ୍ତୁ, ଏକଦମ ମାନେ ପୁରା ଏକଦମ ଯାହା କୁହାଯାଏ ଖଡ଼ା ଭଳିଆ ପୁରା ସଫ୍ଟ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଏକଦମ ସଫ୍ଟ। ଆକୁ ମୁଁ ମଧ୍ୟ ଗାଈ ବାଛୁରୀ, ଛୋଟ ବାଛୁରୀଙ୍କୁ ଖୁଆଇକି ଆପଣଙ୍କୁ ଦେଖେଇବି। ବାଛୁରୀ ଆ ଆ କମଳା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ତାକୁ ଖାଇବ। ଦେଖନ୍ତୁ, ଦେଖନ୍ତୁ, COFS 31 ଘାସର କମାଲ ମୁଁ ଆପଣମାନଙ୍କୁ ଦେଖେଇବି। ଆମ ଫାର୍ମରେ ଆକୁ ବହୁତ ପରିମାଣରେ ଏଇଥିପାଇଁ ବ୍ୟବହାର କରୁ ଯେ କମ୍ ସମୟରେ ଇଏ ହେଇଯାଏ ଏବଂ ଦ୍ୱିତୀୟରେ ବହୁତ ସଫ୍ଟ ରହେ ଆଉ ପ୍ରଡ଼କ୍ସନ୍ ମଧ୍ୟ ଭଲ ରହେ, ତା ସହିତ ବହୁତ ଜଲ୍ଦି ହେଇଯାଏ। ଆପଣମାନଙ୍କୁ ମୁଁ ପୁଣି ଥରେ ଦେଖାଉଛି, ଆମର ଯେଉଁ ଛୋଟ ବାଛୁରୀ ଅଛି, ରାଧା, ରାଧା ନେ ନେ, ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ଖାଇବ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ ଖାଇବ, ଦେଖନ୍ତୁ। ତେଣୁକରି ଛୋଟ ବାଛୁରୀ ହଉ। ଆଚ୍ଛା, ଚାଲନ୍ତୁ ଦେଖେଇବା, ଛୋଟ ଛୁଆଙ୍କୁ ଖୁଆଇକି ଦେଖେଇବି। ଛୋଟ ଛୁଆଙ୍କୁ ଖୁଆଇକି ଦେଖେଇବି। ନାଇଁ, ଛୋଟ ଛୁଆଙ୍କୁ ଖୁଆଇକି ଆପଣମାନଙ୍କୁ ଦେଖେଇବି, ମାନେ ଆମର ମାସକ ଭିତରର ଛୁଆଙ୍କୁ ମୁଁ ଖୁଆଇକି ଆପଣଙ୍କୁ ଦେଖେଇବି। ଦର୍ଶକ ବନ୍ଧୁ ଦେଖନ୍ତୁ, ତ COFS 31ର କ୍ୱାଲିଟି କ'ଣ ମୁଁ ଆପଣମାନଙ୍କୁ ସବୁବେଳେ କହି ଆସୁଛି ଯେ ଆପଣ ଏ ଘାସର ବ୍ୟବହାର ଯଦି କରନ୍ତି ତାହେଲେ ଆପଣଙ୍କୁ କେତେ ଯେ ଲାଭ ହେବ, ଅଗଣିତ ଲାଭ। ଆ ଆ ଆ ଆ ଆ ଆପଣମାନଙ୍କୁ ଦେଖାଉଛି ମୁଁ ଏଠି। ଦେଖନ୍ତୁ, ଛୁଆମାନେ କେତେ ଆଗ୍ରହର ସହିତ ବର୍ତ୍ତମାନ ଆକୁ ଖାଇବେ। ଦେଖନ୍ତୁ, ଆ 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 ଆ। ମାନେ ଆପଣଙ୍କୁ ଚପିଂ କରିବାର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ଛୋଟ ଛୁଆଙ୍କୁ ଯଦି ଚପିଂ କରିକି ଦେବେ ବହୁତ ଭଲ। ଯଦି ଆପଣ ବଡ଼ଙ୍କୁ ଦେଉଛନ୍ତି ତାହେଲେ ଚପିଂ କରିବାର ଆବଶ୍ୟକତା ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ଖାଇବେ। ଆ ଆ ଆ ଛୁଆଙ୍କୁ ଦେଖନ୍ତୁ, ଯିଏ ଟିକେ ବଡ଼ ଛୁଆ, ଦେଖନ୍ତୁ ସେ କେତେ ସୁନ୍ଦର ଭାବେ ଖାଉଛନ୍ତି। ଦେଖନ୍ତୁ, ତ କେବଳ ଗୋଟିଏ ଭେରାଇଟି ଘାସ ଅଛି ଯେଉଁଟାକି ଆମେ ଲଗେଇକି ଛୋଟ ଛୁଆଙ୍କୁ, ମାସକର ଛୁଆଙ୍କୁ ଖାଇବାକୁ ଦେଇକି ଶିଖେଇ ପାରିବା, ସେ ହେଉଛି COFS 31। ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ଝିକି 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 ଖାଉଛନ୍ତି। ହଁ, ଦେଖନ୍ତୁ ପତ୍ରକୁ। ତ ଏଇଟା ହେଉଛି ସବୁଠୁ ବେଷ୍ଟ ଖାଇବା ଶିଖେଇବା ପାଇଁକା ଘାସ ଭେରାଇଟିରେ, ଯେଉଁଟାକି ମୁଁ କହି ରଖୁଛି। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ଛୁଆମାନେ ଆମର ଆକୁ ଟିକେ ଟିକେ ଚୋବାଚୋବି କରିକି ଖାଇବା ଶିଖୁଛନ୍ତି। ତ ତେଣୁକରି ବହୁତ ଜଣ ଦର୍ଶକ ବନ୍ଧୁ ପଚାରନ୍ତି, ଆମେ ଛୋଟ ଛୁଆଙ୍କୁ କ'ଣ ଦେଇପାରିବା? ହଁ, ଆମେ ଛୋଟ ଛୁଆଙ୍କୁ ଦେଇପାରିବା। ବିନା କଟିଂ କରିକି ଦେଇପାରିବା? ହଁ, ଦେଇପାରିବା। କଟିଂ କରିକି ଦେଇପାରିବା? ହଁ, ଦେଇପାରିବା। ସାଇଲେଜ୍ କରିପାରିବା? ହଁ, ସାଇଲେଜ୍ କରିପାରିବା। ଶୁଖେଇକି ରଖିପାରିବା? ହଁ, ନିଶ୍ଚୟ ଶୁଖେଇକି ରଖିପାରିବା। ଆଉ ବଡ଼ ଛେଳିଙ୍କୁ ଦେଇପାରିବା? ସେମିତି ଦେଇପାରିବା? ହଁ, ଦେଇପାରିବା, ବିଲକୁଲ ୱେଷ୍ଟେଜ୍ ହେବ ନାହିଁ। ଆଉ ଗାଈ, ମଣ୍ଢା, ମଇଁଷି ସମସ୍ତଙ୍କୁ, ଘୁଷୁରୀ ସମସ୍ତଙ୍କୁ ଆମେ ଖାଇବାକୁ ଦେଇପାରିବା, କୌଣସି ଅସୁବିଧା ହେବନି। ଆପଣମାନେ ଦେଖନ୍ତୁ, ମାସକ ଭିତରର ଛୁଆ ଟିକେ ଟିକେ ଖାଇବା ଶିଖିବା ପାଇଁ ଦେଖନ୍ତୁ କେତେ ଆଗ୍ରହର ସହିତ ଚୋବାଉଛନ୍ତି। ଯଦି ଆପଣ ଷ୍ଟଲ୍ ଫିଡ଼୍ରେ କାମ କରିବାକୁ ଚାହୁଁଛନ୍ତି ତାହେଲେ COFS 31 ମୁଁ ନିଶ୍ଚୟ ରେକମେଣ୍ଡ କରିବି, ଆପଣମାନେ ଲଗାନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଏମିତି ସୁବିଧା ହେବ ଛୁଆମାନଙ୍କୁ ଖାଇବା ଶିଖିବା ପାଇଁ। ଦେଖନ୍ତୁ, ଏମିତି ଛୁଆମାନେ ଟିକେ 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 ଟେଷ୍ଟ ପାଟିରେ ଲାଗିଲା ପରେ ତାପରେ ସେମାନେ ଧୀରେ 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 ତାକୁ ଭଲକି ଖାଇବେ। ମୁଁ ଆଉ ଥରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବଡ଼ ଛେଳିଙ୍କୁ ଆମେ କଟିଂ କରିକି ଏଠି ଦେଇଛୁ ସାଇଲେଜ୍ ଆଉ ଘାସ। ବର୍ତ୍ତମାନ ମୁଁ ଟୋଟାଲ୍ ଗୋଟା ପକାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ତାକୁ ଖାଇବ, ପୁରା ଖାଇକି ସଫା କରିଦେବ। ଦେଖନ୍ତୁ, ତ COFS 31ର ବିହନ ଆମ ପାଖରେ ସଫିସିଏଣ୍ଟ ଆଭେଲେବୁଲ୍ ଅଛି। ଏଇଟା ବେଷ୍ଟ ସମୟ ଲଗାଇବା ପାଇଁ। ଆପଣମାନେ ଚାହିଁଲେ ଆମକୁ ଅର୍ଡ଼ର କରିପାରିବେ। ଆମ ନମ୍ବର ଡିସପ୍ଲେ ହେଉଛି, ନମ୍ବରରେ ଅର୍ଡ଼ର କରିକିନା ଆପଣମାନେ ଘାସ ବିହନ ମଗାଇ ପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ତାକୁ ଖାଉଛି। ଆଉ ଏଥିସହିତ ଆମର ଗାଈ ଦେଖନ୍ତୁ, କଟିଂ କରିକି ଆମେ ବାଛୁରୀ ଗାଈଙ୍କୁ ସମସ୍ତଙ୍କୁ ଦେଉଛୁ। ଏଠି ଦେଖନ୍ତୁ କଟିଂ ପୁରା, କାହିଁକିନା କଟିଂ କରିକି ଦେଲେ ବହୁତ ଭଲ, ହଜମ କରିବାରେ ସୁବିଧା ହେବ ଏବଂ ତା ସହିତ ଖାଇବାକୁ ମଧ୍ୟ ଉପଯୋଗୀ ହେବ। ଏଠି ଛେଳିମାନେ ଆମର ନୂଆ ଯେଉଁ ଡେଲିଭରି କରିଛନ୍ତି, ତାଙ୍କୁ ଆମେ ସାଇଲେଜ୍ ସହିତ ଗ୍ରୀନ୍ ଘାସକୁ ମିକ୍ସ କରିକି ମଧ୍ୟ ଦେଉଛୁ ଏଠି। ତ ସେହିପରି ଭାବେ ଗାଈ, ବଡ଼ ଗାଈ, ବାଛୁରୀ, ଛୋଟ ଛୁଆ, ବଡ଼ ଛେଳି ସମସ୍ତଙ୍କୁ ଆମେ ଅଳ୍ପ ବହୁତ ସମସ୍ତଙ୍କୁ ଖାଇବାକୁ ଦେଉଛୁ। ବର୍ତ୍ତମାନ ଏଇଟା ଆମର କଟିଂ ଚାଲିଛି ସାଇଲେଜ୍ ପାଇଁକା। ଦେଖନ୍ତୁ, ପୁରା ଆମର ଗୋଟେ ଟନ୍ ମାଲ କଟିଂ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଏ ଘାସକୁ ଆମେ କଟିଂ କରୁଛୁ ଆମର ସାଇଲେଜ୍ ବ୍ୟାଗ୍ରେ ମଧ୍ୟ। ଦେଖନ୍ତୁ କଟିଂଟା ଯେଉଁ ହେଉଛି କେଡ଼େ ସୁନ୍ଦର କଟିଂ। ମୋ ସେଠି ହାତରେ ଦେଖେଇଲ। ହଁ, ଦେଖନ୍ତୁ ପୁରା ଝୁରଝୁରା ଏକଦମ ପୁରା ମୁଢ଼ି ଦାନା ଭଳିଆ ହେଇଛି ଏକଦମ। ହଁ, ଆକୁ ସାଇଲେଜ୍ କଲେ ବିଲକୁଲ ୱେଷ୍ଟେଜ୍ ହେବନି କି ଆପଣ ଗ୍ରୀନ୍ ବି ଯଦି ପୁରା କାଟିକି ଖାଇବାକୁ ଦେବେ ତାହେଲେ ମଧ୍ୟ ବିଲକୁଲ ୱେଷ୍ଟେଜ୍ ହେବ ନାହିଁ। ତ ଏହିପରି ଭାବେ ଘାସର ବହୁତ ମହତ୍ତ୍ୱ ରହିଛି ଛେଳି ପାଳନ ବା ପଶୁପାଳନରେ। ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି ତାହେଲେ ଆପଣମାନେ ଆମ ସହିତ କଣ୍ଟାକ୍ଟ କରିକି ବିହନ ଆମେ ଆପଣମାନଙ୍କୁ ଘରକୁ ପୋଷ୍ଟାଲ ଆଡ୍ରେସ୍ ମାଧ୍ୟମରେ, କୋରିଅର ମାଧ୍ୟମରେ ପଠାଇ ଦେଇପାରିବୁ। ଆଉ ବହୁତ ଭଲ ଭାବେ ଆପଣ ଆକୁ ଲଗାଇବେ। କମ୍ ସେ କମ୍ ପ୍ରଥମ କଟିଂ 40 ଦିନ 45 ଦିନରେ ନେଇଯିବା ଏବଂ ଦ୍ୱିତୀୟ କଟିଂ ଆପଣ ପ୍ରତି 30 ଦିନକୁ ଥରେ ନେଇପାରିବେ। ଆଉ ପ୍ରତି 4 ଗୁଣ୍ଠ ଜମିରୁ 4ରୁ 5 ଗୁଣ୍ଠ ଜମିରେ ଗୋଟେ ଟନ୍ ପ୍ରଡ଼କ୍ସନ୍ ପ୍ରତି ମାସରେ ହେଇପାରିବ। ଗୋଟେ ଟନ୍ ପର୍ଯ୍ୟନ୍ତ ପ୍ରଡ଼କ୍ସନ୍ ଆମେ ନେଉଛୁ। ଆପଣମାନେ ଚାହିଁଲେ ପ୍ରଡ଼କ୍ସନ୍କୁ ମଧ୍ୟ ବଢ଼େଇ ପାରିବେ ଅଧିକ ଖତ ସାର ଦେଇକିନା। ତ ଯେମିତି ଆବଶ୍ୟକ ରହିଛି, ସେଇ ହିସାବରେ ଆପଣ ଯଦି ତା'ର ମ୍ୟାନେଜମେଣ୍ଟ କରିବେ, ତାହେଲେ ମଧ୍ୟ ପ୍ରଡ଼କ୍ସନ୍ ବଢ଼ିବ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।